ହ୍ୟାଲୋ, ମୁଁ ସତ୍ୟ, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁ ମେରିଟ୍ ଲିଷ୍ଟ ଆସିଛି, ମାନେ ଆପଣଙ୍କର ପ୍ରିଲିମ୍ ରେଜଲ୍ଟ ଆସିଛି, ତା ରିଲେଟେଡ଼୍ କିଛି ଇନଫର୍ମେସନ୍ ଆଉ ସିଷ୍ଟମ୍ ଯେଉଁ ହେଇଛି ତାର ଇନଫର୍ମେସନ୍ ଜାଣିବା। ଫାଷ୍ଟ ଯେଉଁ ଲିଷ୍ଟ ଆସିଛି, ସେ ଲିଷ୍ଟରେ କ'ଣ ଅଛି ନା, ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ କ୍ୟାଣ୍ଡିଡେଟ୍ସ ମାନେ ଲେଖିଛନ୍ତି, ମୁଁ ଆପଣଙ୍କୁ କହିଦେଉଛି, ଦେଖିପାରୁଥିବେ ଆପଣ। ଫାଷ୍ଟ ମାନେ କ୍ୟାଣ୍ଡିଡେଟ୍ସ ଲେଖିଛନ୍ତି, ମୋର 115 ର୍ୟାଙ୍କ ଗଞ୍ଜାମ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ ନା ନାହିଁ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର କ'ଣ ମାନେ OSSSC କ'ଣର କ୍ରାଇଟେରିଆ ରଖିଛି। ଦେଖନ୍ତୁ, ଫାଷ୍ଟରେ ଆପଣଙ୍କର 25, ସପୋଜ୍ 25 ପୋଷ୍ଟ ଅଛି। 25ରେ ଆପଣଙ୍କର ଉପର ଆଡ଼ୁ ଦେଖିଦେବେ କେତେ ମେଲ୍ ଫିମେଲ୍ ଅଛନ୍ତି। ଫିମେଲରେ ଉପର ଆଡ଼ୁ ଦେଖିଦେଲେ ଆପଣଙ୍କର ଅଛନ୍ତି 115 ଭିତରେ ଆପଣଙ୍କର 25 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି 115 ର୍ୟାଙ୍କ ପର୍ଯ୍ୟନ୍ତ। ସେମାନେ କି 7 8 ଜଣ କି 10 ଜଣ, ସେମାନେ କେଉଁ କ୍ୟାଟେଗୋରୀ ଭିତରେ ଯାଉଛନ୍ତି ନା, OSSSC ଦୁଇଟା କ୍ୟାଟେଗୋରୀ କ୍ରିଏଟ୍ କରିଛି। ହୋଲ୍ ଡିଭିଜନକୁ ଦୁଇଟା କ୍ୟାଟେଗୋରୀ କନଭର୍ଟ କରିଦେଇଛି। ଗୋଟେ ହେଲା UR open, UR female, ସେମିତି SEBC open, SEBC female, ତାପରେ SC open, SC female, ତାପରେ ST open, ST female. ଆହୁରି ଗୋଟେ କ୍ରାଇଟେରିଆ ରଖିଛି, SC ST male female, SEBC male female, UR male female, ସମସ୍ତେ ଓପେନ୍। UR ପୋଷ୍ଟରେ ସମସ୍ତେ A to Z ସମସ୍ତେ open for top rank. Top ର୍ୟାଙ୍କରେ ଯେଉଁମାନେ ଅଛନ୍ତି, ସେ ଗାର୍ଲସ ଥାଆନ୍ତୁ କି ରିଜର୍ଭେସନ୍ କ୍ୟାଣ୍ଡିଡେଟ୍ ଥାଆନ୍ତୁ, ଯେଉଁମାନେ ଥାଆନ୍ତୁ, SEBC candidate ଥାଆନ୍ତୁ, ସେମାନେ ପ୍ରଥମେ ଚାକିରି ପାଇଯିବେ। ତାପରେ ଚାକିରି ପାଇଗଲା ପରେ ଆଉ ଯାହା ଯେଉଁମାନେ ରହିଯିବେ, ଓନ୍ଲି ଯେଉଁମାନେ ରହିଯିବେ, ଯଦି ସେମାନେ SEBC ହେଇନଥିବେ, ତାହେଲେ UR mail candidate ମାନେ ଆଉ ସିଲେକ୍ସନ୍ ହେବେ ନାହିଁ। UR mail candidate selection ହେବେ ନାହିଁ। ଯଦି ଅଦର ରିଜର୍ଭେସନରେ ଅଛନ୍ତି ତାହେଲେ ପାଇବେ। ଯଦି UR female ଅଛନ୍ତି ତାହେଲେ ପାଇବେ ଆପଣ, କିନ୍ତୁ UR mail candidate ପାଇବେ ନାହିଁ। ଯଦି ଆପଣ SEBC mail ହେଇଛନ୍ତି, ଆପଣ UR selection ହେଇଛନ୍ତି, ତାହେଲେ ଆପଣଙ୍କର ଯଦି UR mail post ସରିଗଲା, UR open post ସରିଗଲା, ତାହେଲେ ଆହୁରି ମଧ୍ୟ ଆପଣଙ୍କର ହୋପ୍ ଅଛି, ଆପଣ SEBC ମେଲ୍ରେ ପୋଷ୍ଟରେ SEBC ଓପେନ୍ରେ ଫାଇଟ୍ କରିବେ। ଖାଲି ମେଲ୍ ନୁହେଁ, ସେଠି ଓପେନ୍। ଯଦି ସେଠି ଆପଣଙ୍କ ର୍ୟାଙ୍କ ପାଖରେ ଜଣେ ଫିମେଲ୍, SEBC female ଆସିଗଲା, ସେ ବି ଆପଣଙ୍କ ପୋଷ୍ଟ ନେଇ ପଳେଇବ। ତେଣୁ ଏଇଠି କ'ଣ ହେଇଛି ନା, ଫିମେଲ୍ ମାନଙ୍କର ବେଶୀ ସ୍କୋପ୍ ଅଛି ଆଉ ମେଲ୍ ମାନଙ୍କରେ ବହୁତ କମ୍ ସ୍କୋପ୍ ଅଛି। ତେଣୁ ଆହୁରି ଗୋଟେ କଥା କହିଦେଉଛି, ମେଲ୍ ମାନେ ବହୁତ ଏଫର୍ଟ ଲଗାନ୍ତୁ, ବହୁତ ମେହନତ କରନ୍ତୁ। ତାପରେ ଫିମେଲ୍ ମାନେ ଆପଣଙ୍କର ଫିମେଲ୍ ମାନଙ୍କର ଫାଷ୍ଟ କ୍ୱେଶ୍ଚନ୍ କହିଦେଉଛି ଯେ ସ୍କିଲ୍ ଟେଷ୍ଟର ଏତେ କମ୍ ମାର୍କ ଯିବେ ବୋଲି କେହି ଜାଣିନାହାନ୍ତି, ବହୁତ କମ୍ କ୍ୟାଣ୍ଡିଡେଟ୍ ଜାଣିଥିଲେ, କରେକ୍ଟ? ତାପରେ ସେକେଣ୍ଡ ଜିନିଷ ଆପଣଙ୍କର ଯେ ଲକଡାଉନ୍ ଯୋଗୁଁ କମ୍ପ୍ୟୁଟର ସିଷ୍ଟମ୍ ଠିକ୍ସେ ସବୁ କମ୍ପ୍ୟୁଟର କ୍ଲାସ୍ ବନ୍ଦ ଅଛି। ତେଣୁ ସେମାନେ କମ୍ପ୍ୟୁଟର କ୍ଲାସ୍ ବି କରିପାରୁନାହାନ୍ତି। କମ୍ପ୍ୟୁଟର ସାଇବର କ୍ୟାଫେ ବି ଖୋଲା ରହୁନି, ସାଇବର କ୍ୟାଫେ ବି ବହୁତ ପଇସା ନେଉଛି। ତେଣୁ ବହୁତ କିଛି ଇସ୍ୟୁ ଯୋଗୁଁ ସ୍କିଲ୍ ଟେଷ୍ଟରେ ବହୁତ କ୍ୟାଣ୍ଡିଡେଟ୍ ଫେଲ୍ ହେଇଯିବେ। ତାପରେ ସେକେଣ୍ଡ ଆହୁରି ଗୋଟେ ଇସ୍ୟୁ ରହୁଛି, ଯେଉଁ ମାର୍କସିଟ୍ ଛାଡ଼ି ଦେଇଛି, ସେ ମାର୍କସିଟ୍ ପାଇଁ ବି କିଛି ଇସ୍ୟୁଟା ରହୁଛି। ସେଟା ମୁଁ ଆଉ କ୍ଲିଅରଲି ବୁଝାଉ ନାହିଁ। ତେଣୁ ଆପଣମାନଙ୍କୁ ମୁଁ କହୁଛି, ସମସ୍ତେ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରେ ଯେଉଁମାନେ ବି ଦେଖୁଛନ୍ତି, ତାହେଲେ ଆପଣ ବି ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗ ହୁଅନ୍ତୁ। ଯାହା ବି ହେଉ, ମୁଁ ସ୍କିଲ୍ ଟେଷ୍ଟ କ୍ୱାଲିଫାଇ କରିବି, ଏସେ ରାଇଟର ଲେଖିବି, ଯାହା ଯାହା ର୍ୟାଙ୍କ ରହୁ। ଏତିକି ଥିଲା ଇନଫର୍ମେସନ୍। ତେଣୁ ଆପଣଙ୍କର ସୁଶ୍ରୀ ନାୟକଙ୍କର ଆପଣଙ୍କର ଯାହା ବି ପୋଷ୍ଟ ଥାଉ, ଆପଣଙ୍କ ର୍ୟାଙ୍କ ଜବ୍ ପାଇବେ ହିଁ ପାଇବେ ମୋତେ ଯେତିକି ଲାଗୁଛି। ଆପଣ ଧୈର୍ଯ୍ୟ ନହରା ହେଇ ଆପଣ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ସିରିଏଲ୍ ନମ୍ବର ବହୁତ ପର୍ଯ୍ୟନ୍ତ ଫାଙ୍କା ଅଛି, ମାନେ ରୋଡ଼ ଫ୍ରି, ଆପଣ ମାନେ ଜବ୍ ପାଇବାର ହକଦାର। ତେଣୁ ମେହନତ କରନ୍ତୁ। ଆଉ କିଛି କହୁନାହିଁ। Thank you.